ସୁଦିବସ ପିଲାମାନେ, ମୁଁ ତୁମର ହରପ୍ରିୟା ଗୁରୁମା। ଆଗକୁ ତୁମର ଭୂଗୋଳ ସବଜେକ୍ଟ ପଢ଼େଇବି। ଯେହେତୁ ଆଜି ଏବେ ଆମେ କ'ଣ ମାନେ ଏଇ ଅନଲାଇନ୍ ମାଧ୍ୟମରେ ପଢ଼ଉଛୁ, ଶ୍ରେଣୀ କକ୍ଷରେ ଆମର ଆଉ ଦେଖା ହେଇପାରୁନି। କିନ୍ତୁ ବିଦ୍ୟା ଗୋଟେ ଜିନିଷ କ'ଣ ନା, ବିଦ୍ୟା ଯେଉଁଠି ରହିକି ବି ତାକୁ ଗ୍ରହଣ କରାଯାଇପାରେ। ବିଦ୍ୟା ମଣିଷକୁ ବିନୟ ପ୍ରଦାନ କରେ, ଯାହାଦ୍ୱାରା କି ବିଦ୍ୟା ବିନୟର ପାତ୍ର କରାଇଥାଏ ମଣିଷକୁ। ଶିକ୍ଷା ଦ୍ୱାରା ମଣିଷ ଜୀବନରେ ସାର୍ଥକତା ଆସେ। ଶିକ୍ଷିତ ଲୋକ ସହଜରେ ଶ୍ରଦ୍ଧା, ସମାଜରେ ଶ୍ରଦ୍ଧା ସମ୍ମାନ ପାଇଥାଏ। ପିଲାମାନେ, ତମେ ତ ଜାଣିଛ ଯେ ଏବେ ମହାମାରୀ କରୋନା ବା କୋଭିଡ-19 ସମଗ୍ର ବିଶ୍ୱରେ କେଉଁଭଳି ଆତଙ୍କ ଖେଳାଇ ଦେଇଛି। ବିଶ୍ୱ ସମୁଦାୟରେ ମଧ୍ୟରେ ଭରି ରହିଥିବା ଯେତେ ଗୁଡ଼ିଏ ସମସ୍ୟା ଅଛି, ତା ଦେହରୁ ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ହେଇଛି ମହାମାରୀ କରୋନା। ଏହାର ମୁକାବିଲା କରିବା ପାଇଁ ସବୁ ପ୍ରକାର ଚେଷ୍ଟା ଚାଲିଛି। ଗବେଷକମାନେ, ବୈଜ୍ଞାନିକମାନେ ବା ଚିକିତ୍ସା ବିଜ୍ଞାନୀମାନେ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଯେହେତୁ ଏଥିରୁ ଆମେ ନିସ୍ତାର ପାଇନାହୁଁ, ସେଥିପାଇଁ କ'ଣ କରୁଛୁ ନା ଆମେ ମାନେ ଏଇ ମହାମାରୀ ଦ୍ୱାରା ଆମର ବିଗତ ବର୍ଷରେ ବହୁତ ଧନଜୀବନ ହାନି ହେଇଛି, ଯାହାଫଳରେ କି ବହୁତ ଲୋକଙ୍କ ପ୍ରାଣ ଯାଇଛି। କୌଣସି ସ୍ଥାୟୀ ସମାଧାନ ଯେତେବେଳେ ମିଳିନାହିଁ, ଏଥିରୁ ଆମକୁ ନିଜାତ ପାଇବା ପାଇଁ ଆମକୁ କ'ଣ, ତାପରେ ଆଦେହରୁ ଆର ସମାଧାନ ନ ମିଳିବା ହେତୁ ଭାରତ ସରକାର ଦେଶରେ ଯେଉଁ ସ୍କୁଲ କଲେଜ ସବୁ ବନ୍ଦ କରାହେଇଥିଲା। ମାସ ମାସ ଧରି ସ୍କୁଲ କଲେଜ ବନ୍ଦ ରହିବା ଦ୍ୱାରା କ'ଣ ହେଲା, ମହାମାରୀ ପାଇଁ ଆମ ଦେଶର ଭବିଷ୍ୟତ ଯେପରି ଅନ୍ଧକାର ମଧ୍ୟକୁ ନ ଚାଲିଯାଉ, ସେଥିପାଇଁ ସରକାର ଅନଲାଇନ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଉ ବୋଲି ଗୋଟିଏ ନିର୍ଦ୍ଦେଶନାମା ଜାରି କଲେ ଯେ ପିଲାଙ୍କ ଭବିଷ୍ୟତ ନହେଲେ ଅନ୍ଧାର ମଧ୍ୟକୁ ଚାଲିଯିବ। ଆଉ ସବୁ ଜିନିଷ ହେଇପାରିବ, କିନ୍ତୁ ଶିକ୍ଷାକୁ ଅନଲାଇନ ମାଧ୍ୟମରେ ପଢ଼ାଯାଉ ବୋଲି ଗୋଟିଏ ସରକାର ନିର୍ଦ୍ଦେଶନାମା ଜାରି କଲେ। ଶିକ୍ଷା ପ୍ରଦାନ କରିବା ଆଉ ଶିକ୍ଷା ଗ୍ରହଣ କରିବାର ପରିଭାଷା ସମୟାନୁକ୍ରମେ ବଦଳିଗଲା। ଆମେ ଆଜି ଯେଉଁ ଶ୍ରେଣୀଗୃହରେ ତୁମମାନଙ୍କୁ ଆଉ ଶିକ୍ଷାଦାନ କରିପାରୁନାହୁଁ, ଅନଲାଇନ ବା ଇ ଶିକ୍ଷା ମାଧ୍ୟମରେ ତମ ପାଖରେ ଶିକ୍ଷା ପହଞ୍ଚି ପାରୁଛି, ଯେଉଁଥିପାଇଁ କି ବଡ଼ ଗୁରୁଜୀ, ଅନ୍ୟାନ୍ୟ ଗୁରୁଜୀ ଗୁରୁମା ମାନଙ୍କର ଚେଷ୍ଟା, ନିଶ୍ଚୟ ତାଙ୍କ ସେମାନଙ୍କ ସମସ୍ତଙ୍କର ପରିଶ୍ରମ, ସମସ୍ତଙ୍କ ଚେଷ୍ଟା ହିଁ ତମ ପାଖରେ ଆଜି ପାଠଟି ପହଞ୍ଚି ପାରୁଛି। ତମମାନେ ଆଜି ଏଇ ଯୋଉ ସାମ୍ପ୍ରତିକ ପରିସ୍ଥିତି ଚାଲିଛି, ଅନଲାଇନ ଶିକ୍ଷା ଦ୍ୱାରା ତୁମମାନେ କ'ଣ ଘରୋଇ ବାତାବରଣରେ ରହି ଶିକ୍ଷା ଅର୍ଜନ କରିପାରୁଛ ଏବଂ ସଂକ୍ରମଣ ଠାରୁ ମଧ୍ୟ ଦୂରେଇ ରହିପାରୁଛ। ମୁଁ ଯେହେତୁ ଭୂଗୋଳ ଆଗକୁ ତୁମକୁ ପଢ଼େଇବାକୁ ଯାଉଛି, ମାନେ ଭୂଗୋଳର ପ୍ରଥମେ ଜାଣିବା ଆମେ ଭୂଗୋଳ କ'ଣ। ଭୂ ମାନେ ହେଉଛି ପୃଥିବୀ, ଗୋଲ ମାନେ ହେଉଛି ଗୋଲାକାର। ଯେହେତୁ ପୃଥିବୀ ଗୋଟେ ଗୋଲ, ପୃଥିବୀ ଭିତରେ ଆମେ ସବୁ ପ୍ରକାରର ତଥ୍ୟ ପାଇପାରୁଛୁ। ଦୈନନ୍ଦିନ କାର୍ଯ୍ୟକଳାପ ପାଇଁ ଆମର ଯାହାର ଆବଶ୍ୟକତା ବା ଜାଣିବାର ଆବଶ୍ୟକତା ଅଛି, ପ୍ଲସ୍ ଯାହା ଆମକୁ ଦରକାର, ଆମେ ସବୁ ଏଇ ପୃଥିବୀ ମଧ୍ୟରୁ ହିଁ ପାଉଛୁ। ଯେପରି ପାଣିପାଗ, ଜଳବାୟୁ ସମ୍ବନ୍ଧୀୟ ତଥ୍ୟ, ଆମେ ବଞ୍ଚି ରହିବା ପାଇଁ ଖାଦ୍ୟ, ଶ୍ୱାସକ୍ରିୟା ପାଇଁ ବାୟୁ ଆଉ ବାସଗୃହ ପାଇଁ ଭୂମି, ଏସବୁ ଯେଉଁ ଆବଶ୍ୟକତା କରୁଛୁ, ଏଇ ଆମେ ଏଇ ପୃଥିବୀ ମଧ୍ୟରୁ ହିଁ ପାଉଛୁ। ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକତା କରୁ ଆମେ, ସେଇଠି ହିଁ ଭୂଗୋଳ କୁହାଯାଏ। ପୃଥିବୀ ଭିତରେ କ'ଣ ରହିଛି ଓ ଏହା କେଉଁଥିରେ ଗଢ଼ା, ପୃଥିବୀ ପୃଷ୍ଠ ଜଳ, ପୃଥିବୀ ଭିତରେ କ'ଣ ରହିଛି ଓ ଏହା କେଉଁଥିରେ ଗଢ଼ା? ପୃଥିବୀ ପୃଷ୍ଠ ଏମିତି ଜଳ ସ୍ଥଳ ଦୁଇ ଭାଗରେ ବିଭକ୍ତ ହୋଇଛି। ତାପରେ ତାକୁ ମହାଦେଶ ଆଉ ମହାସାଗର କୁହାଯାଉଛି। ସେଗୁଡ଼ିକ ସବୁ ଆମେ ଆଗ କ୍ଲାସରେ ଆମେ ଜାଣିବା ଯେ ମହାସାଗର କାହାକୁ କୁହାଯାଏ, ମହାଦେଶ କାହାକୁ କୁହାଯାଏ। ତାପରେ ଆମେ ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ, ଅନ୍ୟାନ୍ୟ ଯେଉଁ ବିଷୟ ଗୁଡ଼ିକ ତମର ଅଛି, ବ୍ୟବହାରିକ ଭୂଗୋଳ, ମାନବିକ ପରିବେଶ, ଜନବସତି, ପରିବହନ, ଯୋଗାଯୋଗ, ଏସବୁ ବିଷୟ ଗୁଡ଼ିକ ଆମେ ଆଗ କ୍ଲାସରେ ପଢ଼ିବା। ପ୍ରଥମେ ତମେ ପରିବେଶ ଉପରେ ଜାଣିବ, ପାରିବେଶିକ ପ୍ରଭାବ, ଅଧିବାସୀଙ୍କ ଜୀବନ ଜୀବିକା, ଏସବୁ ବିଷୟରେ ଆମେ ମଧ୍ୟ ଆଗକୁ କ୍ଲାସ ଅନୁସାରେ ଜାଣିବା, ପଢ଼ିବା। ତାପରେ ଆମେ ଆଶା କରିବା ଯେ ଶୀଘ୍ର କିପରି କରୋନା ଦାଉରୁ ଆମ ଦେଶ ମୁକ୍ତ ପାଉ, ଆମେ ପୁଣି ଶ୍ରେଣୀ କକ୍ଷରେ ଦେଖା ହେବା ଆଉ ଆମେ ଆଗ ଭଳି ପୁଣି ଥରେ ଶିକ୍ଷା କ୍ଷେତ୍ର ଏକାଠି ହେଇକି ଶିକ୍ଷା ଅର୍ଜନ କରିବା। ଏ ଆଶା ସମସ୍ତେ ରଖିବା ଉଚିତ। ପାଠ ଆଗେଇ ଯାଉ, ବର୍ଷେ ବନ୍ଦ ହେଇକି ଆଉ ଏଇ ବର୍ଷ ବି କ'ଣ ହେଉଛି ଆଜି କହି ହେଉନି। ପିଲାଙ୍କ ଭବିଷ୍ୟତ ସେଥିପାଇଁ ଘରେ ବସିକି ଅନଲାଇନ୍ ମାଧ୍ୟମରେ ଯାହା ବି ପାଠ ପଢ଼ା ହବ, ସମସ୍ତେ ଚେଷ୍ଟା ଚଲେଇଛନ୍ତି ପିଲାମାନଙ୍କ ଭବିଷ୍ୟତକୁ ନେଇକି। ସେଥିପାଇଁ ତୁମେମାନେ ବି ଏଇ ଅନଲାଇନ୍ ମାଧ୍ୟମରେ ଯାହା ପାଠ ତମକୁ ଯାହା ହୋମୱାର୍କ ଦିଆହବ, ସେଗୁଡ଼ିକ ତୁମେ ଘରେ ବସି ଭଲ ଭାବରେ जैसे कि